କରୋନାର କରାଳ ରୂପରେ ଚାଲି ଯାଉଛି ବହୁମୂଲ୍ୟ ଜୀବନ। କାଳ ସାଜିଛି ଏହି କରୋନା ରୋଗ। ଅନେକ ଲୋକଙ୍କ ଜୀବନ ଅକାଳରେ ଝରିଯାଉଛି। ସେଥିପାଇଁ ବିଭିନ୍ନ ରାଜ୍ୟରେ ଲକଡାଉନ ଆଉ ସଟଡାଉନର ବ୍ୟବସ୍ଥା ହୋଇଛି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ, ଏହା ହେଉଛି ଗତକାଲିର ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ଗତକାଲି ଅର୍ଥାତ୍ ମେ 7ରେ ହାଇଦ୍ରାବାଦର ଚାରମିନାରର ଦୃଶ୍ୟ। ଏଠିକାର ମୁସଲିମ ସମ୍ପ୍ରଦାୟର ଲୋକମାନେ ଅଲବିଦା ଜୁମାରେ ନମାଜ ପଢୁଥିବା ବେଳେ ବହୁ ଜନସମାଗମ ହୋଇଥିଲା। କୋଭିଡ-19ର ଗାଇଡଲାଇନକୁ ଏମାନେ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲେ। କାହାରି ମୁହଁରେ ନଥିଲା ଫେସ୍ ମାସ୍କ, ଆଉ ଯେଉଁମାନେ ପିନ୍ଧିଥିଲେ ସେମାନେ ସଠିକ୍ ଭାବରେ ପିନ୍ଧିନଥିଲେ। ଏବେ ତେଲେଙ୍ଗାନାରେ 73,851 ସକ୍ରିୟ ମାମଲା ରହିଛି ଏବଂ ଆନ୍ଧ୍ରପ୍ରଦେଶରେ ଏପର୍ଯ୍ୟନ୍ତ 1,82,329 ମାମଲା ରହିଛି। ସେଥିମଧ୍ୟରେ ହାଇଦ୍ରାବାଦର ଚାରମିନାରରେ ଏଭଳି ଦୃଶ୍ୟ ଏକ ସଙ୍କଟମୟ ପରିସ୍ଥିତିର ଆଗମନର ସୂଚନା ଦେଉଛି। ତେଣୁ ବିଚାର କରନ୍ତୁ, ଏଭଳି ଉତ୍ସବରେ ଏଭଳି ଜନସମାଗମ କେତେ ଦୂର ଠିକ୍? Bureau report, Lokshakti TV.